ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ତିନିଦିନିଆ ଗସ୍ତରେ ଦ୍ରୌପଦୀ ମୁର୍ମୁ। କଟକ ବାଙ୍କି ନିକଟରେ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର କରିବେ ଉଦ୍ଘାଟନ। ଆସନ୍ତାକାଲି ଟ୍ରେନ୍ରେ ଯିବେ ଗଞ୍ଜାମ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା। ନଦୀରୁ ପାଣି କମିଛି, କିନ୍ତୁ କମିନି ଲୋକଙ୍କ ଦୁର୍ଦ୍ଦଶା। ବନ୍ୟା ପୀଡ଼ିତଙ୍କ ଦୁଃଖର ସୀମା ନାହିଁ। ନା ଖାଇବାକୁ ରହିଛି, ନା ପିଇବା ପାଣି। ସରକାରୀ ସହାୟତାକୁ ଅନାଇ ରହିଛନ୍ତି ବିପନ୍ନ। ହେଲେ ପ୍ରଶାସନର ଦେଖା ନଥିବାରୁ ତୀବ୍ର ଅସନ୍ତୋଷ। ରାସ୍ତା ପାଲଟିଛି ମରଣ ଯନ୍ତା। ବଡ଼ ବଡ଼ ଖାଲ ସହ ସୃଷ୍ଟି କରୁଛି ପୋଖରୀର ଭ୍ରମ। ଯାତାୟାତ କରିବା ଦୁର୍ବିସହ। କେନ୍ଦ୍ରାପଡ଼ା ଗଣ୍ଡାକିଆ ରାସ୍ତାର ଶୋଚନୀୟ ଅବସ୍ଥା। ଦୈନିକ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ତୁରନ୍ତ ମରାମତି କରିବା ପାଇଁ ଦାବି। ବଜାରକୁ ଆସିବ ଷ୍ଟିଲ୍ର ବିକଳ୍ପ। ଏନ୍ଆଇଟି ରାଉରକେଲାର ଅଭିନବ ଉଦ୍ଭାବନ। ବିକଶିତ ହେଲା hybrid composite glass fibre. Steel ତୁଳନାରେ ଅଧିକ ଶସ୍ତା, ମଜବୁତ ଓ ହାଲକା। ବିମାନ, ପ୍ରତିରକ୍ଷା, ମହାକାଶ ଯାନ, ହାଇ ସ୍ପିଡ୍ ରେଳରେ ହେବ ବ୍ୟବହାର। ଯବାନଙ୍କ ପାଇଁ ତିଆରି ଚାଲିଛି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଆଜି ହେଉଛି ଶ୍ରାବଣର ପ୍ରଥମ ସୋମବାର। ବୋଲ ବମ୍ ଧ୍ୱନିରେ କମ୍ପୁଛି ପରିବେଶ। ମହାଦେବଙ୍କୁ ଜଳଲାଗି କରିବା ପାଇଁ ସମସ୍ତ ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼। ଲିଙ୍ଗରାଜ ସମେତ ପ୍ରମୁଖ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା। ନଦୀରେ ଏବେ ପାଣି ଭର୍ତ୍ତି ଥିବାରୁ ସତର୍କ ରହିବା ପାଇଁ କାଉଡ଼ିଆଙ୍କୁ ପରାମର୍ଶ। ଏବଂ ବିଦାୟ ଗ୍ଲାସ୍ଗୋ, ହ୍ୟାଲୋ ଅହମ୍ମଦାବାଦ। ଶେଷ ହେଲା ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଭାରତର ଅପେକ୍ଷାକୃତ ଭଲ ପ୍ରଦର୍ଶନ। ଟପ୍ରେ ଅଷ୍ଟ୍ରେଲିଆ। 2030ରେ ଅହମ୍ମଦାବାଦରେ ହେବ ପରବର୍ତ୍ତୀ ସଂସ୍କରଣ।